ମୁଇଁ ଆର୍ ମୋର୍ ବାପା ପଲେଇ ଆଇଛୁଁ ଆଜି ଆମର୍ ପଞ୍ଚାୟତକେ ଚାଉଲ୍ ନେଇ। କାଲି ମୋର୍ ବାପା ପଞ୍ଚାୟତକେ ଚାଉଲ୍ ନେଇ ଆସିଥିଲେ, ବାକିରେ କାଲି ଆମର୍ ହାତର ପଞ୍ଚିଂ ନାଇଁ ଆସିଲା, ସେ ମେସିନ୍ଟା ଖରାପ ଥିଲା ବୋଲେ ସେଥିର୍ଲାଗି ସର୍ଭର ଡାଉନ୍ ହଉଥିଲା, ସେଥିର୍ଲାଗି ଚାଉଲ୍ କାଲି ଆମେ ନେଇ ନାଇଁ ପାରଲୁ। ଭିତରକେ ଆସିଲା ବେଳକେ ଲୋକ୍ ଟିକେ ଏନ୍ତା କମ୍ ଥିଲେ, ବେଶୀ ବି ଅଧିକା ନାଇଁ ହେଇଥାଇ ଲୋକ୍। ମେସିନ୍ ଲାଗି ସବୁ ୱେଟିଂରେ ଥିଲେ, ମେସିନ୍ଟା ଠିକ୍ ସେ ଚାଲୁ ନାଇଁ ଥିଲା। ଆଗରୁ ବହୁତ କମ୍ ଥର ମୁଇଁ ପଞ୍ଚାୟତକେ ଚାଉଲ୍ ନେଇ ଆସିଛେଁ, ଆଜି ବାକି ମୋର୍ ବାପା ସାଙ୍ଗେ ଚାଉଲ୍ ନେଇ ଆସିଛେଁ। କାହିଁଲେ ବୋଲେ ଫିଙ୍ଗର ପ୍ରିଣ୍ଟ ନାଇଁ ଆସିଲା ତ ସେଥିର୍ଲାଗି। ଦେଖ, ଏଇଟା ଆମର୍ ଗାଁର ପଞ୍ଚାୟତଟା। କାଲି ମୋର୍ ବାପା ଆସିକିରି ପୁରା ବହୁତ ହଇରାଣ ହେଇଯାଇଥିଲେ, ପୁରା ନାଇଁ ଖାଇ ନାଇଁ ପିଇକିରି ପୁରା ବହୁତ ଟାଇମ୍ ରହିଲେ। ସକାଳୁ ଆଇଲେ ଯେ ବେଲବୁଡ଼ ଗଲେ, ତଥାପି ବି ସେ ସର୍ଭର ଡାଉନ୍ ଥିଲା, ନେଟ୍ ନାଇଁ ଚାଲିଲା। ନେଟ୍ ନାଇଁ ଚାଲିଲା ବେଲେ ସେଥିର୍ଲାଗି ଆମକୁ ଚାଉଲ୍ ନାଇଁ ଦେଇ ବୋଲେ ଆଜି ସେକେଣ୍ଡ ଥର, ଦୁଇ ନମ୍ବର ଥର ଆସବାକେ ପଡ଼ଲା। 2 ଦିନ ଅପେକ୍ଷା କଲା ପରେ ଫାଇନାଲି ଆମର ଚାଉଲ୍ ବାହାରକେ ଆସିଲେ ଆର୍ ଦେଖିଲି ଯେ ଲୋକମାନେ ପୁରା ଏନ୍ତା ବହୁତ ୱେଟିଂରେ ଥିଲେ, ସମସ୍ତେ ରାଗି ଯାଉଥିଲେ, ମେସିନ୍ ନାଇଁ ଚାଲବା ନାଇଁ ଚାଲବା।
ମିଲିଗଲା।
ପୁରା ବହୁତ ସାରା ଲୋକ ଥିଲେ, ବହୁତ କମ୍ ଥିଲେ, ପୁରା ବୁଢ଼ା ବୁଢ଼ୀ ଲୋକ ବି ବହୁତ ଥିଲେ। ନେଇ ଆସିଛନ୍, ମେସିନ୍ ନାଇଁ ଚାଲବା ବୋଲି ସମସ୍ତେ ପୁରା ଟିକେ ୱେଟିଂରେ ରହିକିରି ପୁରା ବିରକ୍ତ ହେଇଯାଇଥିଲେ ନ, ଭଲ ନାଇଁ ଲାଗୁଥିଲା ତାହାକୁ ମାନଙ୍କୁ କାହାକେ ବି। ଲାଷ୍ଟ ମୁଇଁ କାଁ କରମି ବୋଇଲେ ସିଧା ବାହାର ଉପରକେ ଆମର ପଲେଇ ଆଇଲି, ପଞ୍ଚାୟତ ଉପରକେ। ଏଇଟା ଜୁମ୍ କରିକି ଟିକେ ଦେଖେଇ ଦଉଛେଁ ଆମର ସ୍କୁଲଟା। ଇଆଡ଼େ SBI ବ୍ୟାଙ୍କଟା ଥିଲା। ଏନ୍ତା ପିଲାମାନେ ବି ଉପରେ ଥିଲେ। କାହିଁ ବୋଇଲେ ଦେଖ, ଏଇଟା ଆମର ମେସିନ୍ ହେନ ନାଇଁ ଚାଲୁଥିଲା, ଏନେ ସେ ଚାଉଳ ଚଲା ମେସିନ୍ ଯେନ୍ ଚାଉଳ ଯେନ୍ଥିରେ ଦେସନ୍, ସେ ଯେନ୍ ଫିଙ୍ଗର ପ୍ରିଣ୍ଟଟା, ସେଥିର୍ଲାଗି ତ ଉପରକେ ପଲେଇ ଆଇଲି। ଆର୍ ଏଇଟା ଭିଡ଼ିଓ ଗୋଟେ ବନେଇ ପକେଇଥିଲି, ଦେଖିଦିଅ। ଏନ୍ତା ଲୋକ୍ ଥିଲେ, ବେଶୀ ବି ଜହ ଲୋକ୍ ନାଇଁ ଥାଇ। କାହିଁଲେ ବୋଇଲେ ଲୋକ୍ ଆସିକିରି ସବୁ ଫେରି ଯାଉଥିଲେ, ମେସିନ୍ ନାଇଁ ଚାଲବାର୍ ବୋଲି, ଚାଉଳ ନାଇଁ ଦେବାର୍ ବୋଲି। 2 ଦିନ ଆସିକିରି ଆମକୁ ଏନ୍ତା ହଇରାଣ ହେବାକେ ପଡ଼ଲା। ଦେଖିଦିଅ, ଏଇଟା ଆମର ପଞ୍ଚାୟତରଟା ଉପରଟା। ଛାତ ଉପରକେ ମୁଇଁ ପଲେଇ ଆସିଥିଲି। ଛାତ ଉପରେ ଏନ୍ତା ଦିଶୁଥିଲା ଟିକେ ନଜାରା। ଭିତରେ ହେନ୍ତା ଟିକେ ଚାଉଳ ମେସିନ୍ ଚାଲିଲା ବୋଇଲାକେ ଯେନ୍ତା କି ଟିକେ ଖୁସ୍ ଲାଗିଗଲା, ବାପରେ, ମେସିନ୍ ତ ଚାଲିଲା, ଯାହା ହଉ ଚାଉଳ ପାଇଯିମୁ ବୋଲି ଭାବିନୁ। ଦେଖିଲା ବେଳକେ ଚାଉଳ ଆମକୁ ଲେଟ୍ରେ ଟିକେ ମିଳିଲା, ଆମର କାର୍ଡ଼ ନାଇଁ ଆସିଥାଏ। ଦେଖିଦିଅ, ଏଇଟା ଆମର ହାଇସ୍କୁଲ। ଟିକେ ସାମ୍ନାରେ ଆମର SBI
ବ୍ୟାଙ୍କଟା ଅଛି। SBI ବ୍ୟାଙ୍କଟା ଆମର। ଏଟା ହଉଛି ଆମର ପଞ୍ଚାୟତ। ଏପଟେ ଏଇଟା ଆମର ସୋସାଇଟି, ଗୋନ୍ଦଲିଆ ସୋସାଇଟି ଆମର।
ଫାଇନାଲି ଆମର ଚାଉଳ ପାଇଗଲୁ। ଚାଉଳ ପାଇକିରି ଦୁଇଟା ଧରିକିରି ପଲେଇ ଆସୁଛୁ। ବବାଟେ ଲାଗବେ ଏଇଟା। ବବାର ସାଙ୍ଗେ ଟିକେ ମୋର ବାପା କଥାବାର୍ତ୍ତା ହେଲେ। କାଁ ହେଲେ ବୋଇଲେ ଆମର ଜଣେ ଗୋଟେ ମୋର ବଡ଼ମାଟେ ଖରାପ ହେଇଯାଇଥିଲେ ବୋଲେ ସେମାନେ ଆମକୁ ଅଟକାଲେ ଆଉ କହିଦେଲେ କି ସେ ତମର ଭାଉଜ ଖରାପ ହେଇଗଲେ ବୋଲି ମୋର ବାପା ଘରକୁ କହିଲେ। କଥା ବୋଧେ ହେଇଦେନୁ। ମୋର ବାବାର ସାଙ୍ଗେ ବହୁତ ଟାଇମ୍ କଥା ହେଲେ, ଟିକେ ରହିନୁ ରାସ୍ତାରେ ଏନ୍ତା ଅଟକେଇକିରି। 3-3 ମାସର ଚାଉଳ ଦେଉଥିଲା ବୋଲେ ସେଥିର୍ଲାଗି ଜଣେ ଆନବାରେ ଟିକେ ଅସୁବିଧା ହଉଥିଲା। ସେଥିର୍ଲାଗି ମୁଇଁ ଏଇଟା ମୋର ବାପା ସାଙ୍ଗେ ପଲେଇ ଆଇଥିନୁ। କାଲି ଫିଙ୍ଗର ପ୍ରିଣ୍ଟ ନାଇଁ ଆସିଲା ବୋଲେ ସେଥିର୍ଲାଗି ମୋତେ ବି ଡାକିଥିଲେ, ଚାଲ ତୋର ହାତ ଫିଙ୍ଗର ପ୍ରିଣ୍ଟ ଦେଇକିରି ଆନମା ବୋଲି କହିଲେ। ଲାଷ୍ଟ ଏଇଟା ପଲେଇ ଆନୁ। ଲାଷ୍ଟ ଭିଡ଼ିଓ ଘରକେ ଫାଇନାଲି ଘରକେ ପହଞ୍ଚି ପାରିଲୁ। ମୋର ବାପା ନେଇକି ଚାଉଳ ରଖି ଦଉଛନ୍ ଆଜି।
ଆଗକେ ନୂଆ ନୂଆ ଭିଡ଼ିଓ ଆନବି, ସବସ୍କ୍ରାଇବ୍ ଟେ କରିଦିଅ, ଭଲ ଲାଗିଲେ ଲାଇକ୍ ଟେ କର।